ଦୀର୍ଘ 9 ମାସ ଧରି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଓ ଏସ୍ଏସ୍ପିଏଫ୍ ମଧ୍ୟରେ ସ୍କୁଲ ଫି ବୃଦ୍ଧି ବାବଦରେ ଚାଲିଛି ଛକା ପଞ୍ଝା। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ୟାରେଣ୍ଟସ୍ ଫୋରମର ଅଭିଭାବକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କରୋନା ମହାମାରୀ ସମୟରେ ଅନଲାଇନ୍ ଫି ନିର୍ଦ୍ଧାରଣ ପାଇଁ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଶୁଣାଣି ଚାଲିଛି। ଏହାର ଶୁଣାଣି ପାଇଁ ତାରିଖ ପରେ ତାରିଖ ଗଡ଼ି ଚାଲିଛି। ଡିସେମ୍ବର 15 ତାରିଖରେ ଆଉ ଏକ ଶୁଣାଣି ଥିଲା। ଏହି ଶୁଣାଣିରେ ମାନ୍ୟବର ହାଇକୋର୍ଟରେ ପ୍ଲିଡିଂ କମ୍ପ୍ଲିଟ୍ ନ ହୋଇଥିବାରୁ ଏହା ପୁନଃ ଜାନୁଆରୀ ମାସ 7 ତାରିଖକୁ ଧାର୍ଯ୍ୟ କରାଯାଇଛି। ଅଭିଭାବକମାନଙ୍କୁ ଏହି ବିଷୟରେ ପଚାରିବାରୁ ସେମାନେ କହିଥିଲେ ଯେ ଏଜୁକେସନ ଆକ୍ଟ 1996 23 ସେପ୍ଟେମ୍ବର ରେଜୁଲେସନ ଅନୁସାରେ ବେସରକାରୀ ସ୍କୁଲ ଉପରେ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣ ଅଛି। ଏନେଇ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଭିଭାବକମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। କିନ୍ତୁ ମନ୍ତ୍ରୀ ଏହାର ଉତ୍ତରରେ କହିଥିଲେ ଯେ ବେସରକାରୀ ସ୍କୁଲ ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ ଏବଂ ହାଇକୋର୍ଟରେ ମାମଲା ଚାଲିଛି, ସେ କିଛି କହିପାରିବେ ନାହିଁ। ଏଜୁକେସନ ଆକ୍ଟ 1996 23 ସେପ୍ଟେମ୍ବର ରେଜୁଲେସନ ଅନୁସାରେ ବେସରକାରୀ ସ୍କୁଲ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ। ସରକାରଙ୍କ ବିନା ଅନୁମତିରେ କୌଣସି ସ୍କୁଲ ଚାଲିପାରିବ ନାହିଁ। ବେସରକାରୀ ସ୍କୁଲ ଉପରେ ସରକାରଙ୍କର କିପରି ନିୟନ୍ତ୍ରଣ ନାହିଁ ବୋଲି ଏଠାରେ ପ୍ରଶ୍ନ ଉଠୁଛି। ପିଲାଙ୍କର ପରୀକ୍ଷା ଫଳାଫଳ ଓ ଅନଲାଇନ୍ କ୍ଲାସ୍ ବାବଦରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ରାଇଟ୍ ଟୁ ଏଜୁକେସନର ଉଲ୍ଲଂଘନ କରିଚାଲିଛି ବୋଲି କହିଛନ୍ତି।
ଆପଣଙ୍କ ପରିଚୟଟା ପ୍ରଥମେ।
ମୋ ନାଁ ସରୋଜ କୁମାର ମଙ୍ଗରାଜ।
ଆଜି ମାନ୍ୟବର ହାଇକୋର୍ଟରେ ଆପଣଙ୍କର ଆଜି ତାରିଖ ଥିଲା, କ'ଣ ଆପଣ କହିବେ ତା ଉପରେ?
ଦେଖନ୍ତୁ, ଆଜି ହାଇକୋର୍ଟ ତ ଯାହା ତାଙ୍କର ଡିସିସନ୍ ଚାଲିଛି ସେପଟ ହାଇକୋର୍ଟ ମ୍ୟାଟରରେ। କିନ୍ତୁ ଆମେ ଗୋଟେ ଜିନିଷ, ଆମେ ସାଧାରଣ ପ୍ୟାରେଣ୍ଟସ୍, ଆମେ ବି କାହିଁ ହଇରାଣ ହେବୁ ସେଥିପାଇଁ? ତ ସ୍କୁଲ ଆଜି ସେଇ ଜିନିଷଟା ବୁଝୁନି। କେସ୍ ମ୍ୟାଟର ତା ବାଟରେ ଚାଲିଛି, ଆମେମାନେ ଦୌଡ଼ୁଛୁ କେସ୍ ମ୍ୟାଟରରେ ବି। ତ ଆମେ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଯେଉଁ ହେଲା ଆଜିର, ଏ ପରିସ୍ଥିତିରେ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଖାଲି ଆମେ ନୁହଁ, ସାରା ବିଶ୍ୱର। ସେଇଟା ବି ସମସ୍ତେ ଜାଣିଛନ୍ତି। ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ସିଏ ବି ଜାଣିଛନ୍ତି ଭଲ ଭାବରେ। ଏ ପରିସ୍ଥିତିରେ କାହାର କେତେ ଜଣଙ୍କର ଚାକିରି ଯାଇଛି, କେଉଁମାନେ ଚାକିରିରୁ ବାହାର କରିଯାଇଛନ୍ତି ଆଉ କେଉଁମାନେ ଚାକିରିରୁ କେତେ ଦରମା ବି ପାଉଛନ୍ତି, ତାହା ବି ସମସ୍ତଙ୍କୁ ଜଣା। ଏ ପରିସ୍ଥିତିରେ ଯଦି ଆମେ ଜଣେ ତାକୁ କହିଲୁ ଯେ ଆମକୁ କେବଳ ଟ୍ୟୁସନ୍ ଫିଟା ଦିଆଯାଉ, ବାକି ଆପଣ ଅଦର ଚାର୍ଜେସ୍ ଯାହା ଅଛି ଆପଣ ସେଇଟା କାଟି ଦିଅନ୍ତୁ। ଆମେ ବି ସେ ପ୍ରପୋଜାଲ୍ ତାଙ୍କୁ ଦେଇଥିଲୁ, କିନ୍ତୁ ସେମାନେ ଆମକୁ ମନା କଲେ। କହିଲେ ନାଇଁ, ଆମେ ସବୁ ଚାର୍ଜେସ୍ ନେବୁ। ଗୋଟେ ଜିନିଷ ହେଉଛି, ଯଦି ଆପଣ ଟ୍ୟୁସନ୍ ଫି ଆପଣଙ୍କର teaching and non teaching staff ଆପଣ ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଆପଣ ପେମେଣ୍ଟ କରିପାରିବେ। ତାପରେ ଆପଣ ଯେଉଁ ଏକ୍ସଟ୍ରା ଚାର୍ଜେସଟା ଲଗେଇଛନ୍ତି, ଡେ ବୋର୍ଡ଼ିଂ, ଆମ ଛୁଆ ତ ଘରେ ରହିଲା, 9 ମାସ ହେଲା ସେ ଘରେ ଖାଉଛି, ଏଠି ଅନଲାଇନ୍ରେ କ୍ଲାସ୍ କରୁଛି, ତା ପାଇଁ ବି ଆମେ ପଇସା ଦେବୁ। ଇନଫ୍ରାଷ୍ଟ୍ରକ୍ଚର ତା ପାଇଁ ଆମେ ପଇସା ଦେବୁ, ଟ୍ରାନ୍ସପୋର୍ଟ ତା ପାଇଁ ବି ଆମେ ପଇସା ଦେବୁ। ତ ଏଇଟା କେତେ ପ୍ରକାର ଯୁକ୍ତିଯୁକ୍ତ ମୁଁ ସେଇଟା ଜାଣିପାରୁନି। ଆମେ ଦୁଇ ଥର ଯାଇଛୁ ସ୍କୁଲକୁ ଏ ବିଷୟରେ କଥା ହେବା ପାଇଁ, କିନ୍ତୁ ଦୁଃଖର ବିଷୟ, ସେମାନେ ଆମକୁ ଗେଟ୍ ବାହାରେ ସବୁବେଳେ ରଖିଛନ୍ତି। ଆମେ ସାଇର ପ୍ୟାରେଣ୍ଟସ୍, ଆମ ପିଲା ସେଠି ପଢ଼ୁଛି ଏତେ ବର୍ଷ ହେଲାଣି, କିନ୍ତୁ ସ୍କୁଲର ମ୍ୟାନେଜମେଣ୍ଟ ସେଟା ଦିନେ କେବେ ବୁଝିଲାନି। ଆମେ କ'ଣ ସେଠି ଯାଇଥିଲୁ ଗୁଣ୍ଡାମାନେ? ଆମେ ଯାଇଥିଲୁ ସେଠି ସବୁ ଗୁଣ୍ଡାଗର୍ଦି କରିବା ପାଇଁ? ଆମେ ଯାଇଥିଲୁ ପ୍ୟାରେଣ୍ଟସ୍, ଆମେ ଯାଇଥିଲୁ ଗୋଟେ ସମାଧାନ କରିବା ପାଇଁ। ଶୁଣନ୍ତୁ, ଗୋଟେ ଜିନିଷ ଆମେ ସବୁବେଳେ ଚାହୁଁ ଆପୋଷ ସମାଧାନ। ଯଦି ଆଜି ଏଇ ଜିନିଷ ଯଦି ଆମ ଭିତରେ ସମାଧାନ ହେଇଥାନ୍ତା, ଆମେ ବି କେବେ ଯାଇନଥାନ୍ତୁ କୋର୍ଟ ପାଖକୁ। କାହିଁକି ଆମେ କୋର୍ଟକୁ ଗଲୁ ନା କେସ୍ ଆମେ କାହିଁକି କଲୁ? ତ ଗୋଟେ ଜିନିଷ ଆମେ ସେଥିପାଇଁ ଯେତେବେଳେ ଯାଇଥିଲୁ ତାଙ୍କ ପାଖକୁ, ସେମାନେ ଆମ ସହିତ କୌଣସି ପ୍ରକାର ଦେଖା ବି ହେଲେନି। ଆମକୁ ଗେଟ୍ ବାହାରେ ଆମକୁ ରଖିଦେଲେ। ଓଲଟି ବହୁତ ଅଲଗା ପ୍ରକାର ବି ଆମ ସହିତ ସେମାନେ କରିଛନ୍ତି ଲୋକ ଡକେଇକି। ତେଣୁ ସେଟାକୁ ଆମକୁ ଭଲ ଲାଗିଲାନି। ଆମକୁ ବେଶୀ ଖରାପ ଲାଗିଲା ସେଇ ଜିନିଷଟା, ଆମେ ଯେଉଁଟାକି ଆଶା କରୁନଥିଲୁ କେବେ। ସାଇ ଭଳିଆ ଗୋଟେ ସ୍କୁଲ, ମୁଁ ସବୁବେଳେ ବି ଆଗରୁ ବି କହି ଆସୁଥିଲି, ଏବେ ବି କହୁଛି, ଆମେ ସ୍କୁଲ ସବୁବେଳେ ଆମେ ସ୍କୁଲ ସପକ୍ଷରେ, ଆମେ କେବଳ ମ୍ୟାନେଜମେଣ୍ଟ ଏଗନେଷ୍ଟ ଆମେ ସବୁବେଳେ ଯାଉଛୁ। ସ୍କୁଲ ନମ୍ବର ୱାନ୍ ସ୍କୁଲ, ଆମେ ସେଇଟା ମାନୁଛୁ, ଆମେ ବି ମାନୁଛୁ। ପାଠପଢ଼ା ଭଲ ସେଠି, ସବୁ ଜିନିଷ ଭଲ, କିନ୍ତୁ ଯେଉଁ ଜିନିଷ ଆମେ ଆଭେଲ୍ କରୁନୁ ତା ପାଇଁ ଆମେ କାହିଁକି ପଇସା ଦେବୁ? ଆମର ଗୋଟିଏ ଜିନିଷ ହେଲା ଟ୍ୟୁସନ୍ ଫି ନିଆଯାଉ, ଅଦର ଚାର୍ଜେସଟା ଛଡ଼ାଯାଉ। କାରଣ ଏ ପରିସ୍ଥିତିରେ ଯଦି ଆପଣ ସେତିକି ଯଦି ମାନବିକତା ଦେଖାଉଛନ୍ତି, ସେଇଟା ଆପଣମାନଙ୍କ ବଡ଼ ପଣିଆ। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ବିଜୟ ସାର୍ଙ୍କୁ, ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ଯିଏ ଚେୟାରମ୍ୟାନ୍, ଯେ ସିଏ ନିଜେ ଟିକେ ସାମ୍ନାକୁ ଆସନ୍ତୁ, ଆମମାନଙ୍କ ସହିତ ଟିକେ କଥା ହୁଅନ୍ତୁ। ତ ମୁଁ ଜାଣୁଛି ଭଲ ଭାବରେ ଯେ ଯଦି ଥରେ କଥା ହେବେ ସିଏ ଆସିକି, ତ ନିଶ୍ଚିତ ଏହାର ବାଟ ଫିଟିଯିବ।
ଧନ୍ୟବାଦ।
ମୁଁ ନୀଳମାଧବ ମହାନ୍ତି, ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ପ୍ୟାରେଣ୍ଟସ୍ ଫୋରମର ଜେନେରାଲ ସେକ୍ରେଟାରୀ। ଆମର ଆଜି ଯେଉଁ ରିଟ୍ ପିଟିସନ୍ ଆମେ ଦାଖଲ କରିଥିଲୁ, ଆଜି ଆମର ତାର ଶୁଣାଣି ଥିଲା। ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହିବାକୁ ଚାହେଁ ଯେ ଆମେ ଯେଉଁ କୋର୍ଟ ଦୌଡ଼ୁଛୁ, ଏଜୁକେସନ୍ ମିନିଷ୍ଟର ଘରକୁ ଯାଉଛୁ, ଏତେ ଜିନିଷ କାହିଁକି ହେଉଛି? ଆମେ ତ କେବେ କମ୍ପ୍ଲେନ୍ କରିନଥିଲୁ ସ୍କୁଲ ଏଗେନଷ୍ଟରେ କି ଯେ ସ୍କୁଲ ଆମକୁ ଏଇଆ କରୁଛି କି ଆମ ଉପରେ କୌଣସି ମାନେ କିଛି ଆମ ପିଲାଙ୍କୁ ହଇରାଣ କରୁଛି। ଯେତେବେଳେ ପାଣ୍ଡେମିକ୍ ସିଚୁଏସନ୍ ଆସିଲା, ଆମେ ସମସ୍ତେ ସବୁ ପ୍ୟାରେଣ୍ଟ ସଫର ହେଲେ, ସାରା ଦେଶ ସଫର ହେଲା। ତେଣୁ ସମସ୍ତେ ଯେତେବେଳେ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲା, ସେତେବେଳେ ଆମ ପାଖରେ ମାନେ ପଇସା ନଥିଲା। ତେଣୁ ଆମେ ସେଇ ଅନୁସାରେ ଆମେ ପଇସା ସ୍କୁଲକୁ ଗୋଟେ ରିକ୍ୱେଷ୍ଟ କରିଥିଲୁ ଯେ ସାର୍ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ଯେଉଁ ଆପଣ ଆମର ପିଲା ଯେଉଁ ଜିନିଷ ଗୁଡ଼ା ଆଭେଲେବଲ୍ କରୁନାହାନ୍ତି, ସେଇ ପିଲା ସେଇ ବାବଦକୁ ଆପଣ ରିଲାକ୍ସେସନ୍ ଦିଅନ୍ତୁ। କିନ୍ତୁ କୌଣସି ସ୍କୁଲ ମାନେ କୌଣସି ଜିନିଷ କର୍ଣ୍ଣପାତ ନ କରିକି ପ୍ୟାରେଣ୍ଟସ୍ଙ୍କ ଉପରେ, ପିଲାଙ୍କ ଉପରେ ଅନଲାଇନ୍ କ୍ଲାସ୍ ବନ୍ଦ କରିଦିଆଯାଉ, ସେକ୍ସନ୍ କ'ଣ ଚେଞ୍ଜ କରିଦିଆଯାଉ, ତାଙ୍କର ରିପୋର୍ଟ କାର୍ଡ଼ ବନ୍ଦ କରିଦିଆଯାଉ। ତେଣୁ ଏମିତି ବିଭିନ୍ନ ଉପାୟରେ ସେମାନେ ପ୍ୟାରେଣ୍ଟସ୍ ଆଉ ପିଲାଙ୍କୁ ମାନେ ଷ୍ଟୁଡେଣ୍ଟମାନଙ୍କୁ ଶୋଷଣ କରାଗଲା, ଯାହାଫଳରେ ଆଜି ପ୍ୟାରେଣ୍ଟସ୍ ଫୋରମ୍ ଆସିଲା ସାମ୍ନାକୁ, ଆସିକି ତାର ପ୍ରତିବାଦ କରୁଛି ଏବଂ ଆମକୁ ବି ବହୁତ ହଇରାଣ ହେବାକୁ ପଡ଼ୁଛି। ଆମର ନାଁରେ ମିଥ୍ୟା ଆଲିଗେସନ୍ ଦିଆହେଇଛି। ଆମର ଆସୋସିଏସନ୍ର ରେଜିଷ୍ଟ୍ରେସନ୍ କେମିତି କ୍ୟାନସେଲ୍ କରାହେବ, ତା ଉପରେ ବି ଅବଜେକ୍ସନ୍ ଦିଆହେଇଛି। ଏବଂ ସରକାରଙ୍କ ପାଖକୁ ଯେତେବେଳେ ଯାଉଛୁ ଆମେ, ଏଜୁକେସନ୍ ମିନିଷ୍ଟର ପାଖକୁ ଯାଉଛୁ, ସେତେବେଳେ ସିଏ କହୁଛନ୍ତି ଯେ ଆମର କୌଣସି କଣ୍ଟ୍ରୋଲ ନାହିଁ ପ୍ରାଇଭେଟ୍ ସ୍କୁଲ ଉପରେ। କିନ୍ତୁ ମୋର ଏଠି ଗୋଟେ କଥା ସରକାରଙ୍କୁ, ମାନେ ମୋର ସରକାରଙ୍କୁ ଗୋଟେ ପ୍ରଶ୍ନ ଯେ ଆପଣ ଯେତେବେଳେ ଜାଗା ଦେଉଛନ୍ତି, ଆପଣ ଯେତେବେଳେ ଫାୟାର ଏନ୍ଓସି ଦେଉଛନ୍ତି, ଆପଣ ଯେତେବେଳେ ୱାଟର ଏନ୍ଓସି ଦେଉଛନ୍ତି, ସେତେବେଳେ ପ୍ରାଇଭେଟ୍ ସ୍କୁଲ ଉପରେ ଆପଣଙ୍କ କଣ୍ଟ୍ରୋଲ ଅଛି। କିନ୍ତୁ ଆପଣ ଯେତେବେଳେ ମାନେ ଆପଣଙ୍କର ଯେତେବେଳେ ଷ୍ଟାଣ୍ଡ ରହୁଛି, ମଦ ଦୋକାନ ଖୋଲିବ, ଟ୍ରାଫିକ୍ର କ'ଣ କେତେ ଫାଇନ୍ କଟା ହେବ, କେଉଁ କେତେଟା ହେଲମେଟ୍ ପିନ୍ଧିକି ଯିବେ ଲୋକ, କେଉଁ ହେଲମେଟ୍ ପିନ୍ଧିକି ଯିବେ, ସେସବୁ ଉପରେ ଆପଣଙ୍କ କଣ୍ଟ୍ରୋଲ ଅଛି। କିନ୍ତୁ ପ୍ରାଇଭେଟ୍ ସ୍କୁଲ ଉପରେ ଆପଣଙ୍କ କୌଣସି କଣ୍ଟ୍ରୋଲ ନାହିଁ। ତେଣୁ ଯଦି ଆପଣଙ୍କର କଣ୍ଟ୍ରୋଲ ନାହିଁ, ଦେଖନ୍ତୁ, ଆପଣଙ୍କୁ ଏଇ ପ୍ୟାରେଣ୍ଟସ୍ ମାନେ ଆଜି ଭୋଟ ଦେଇକି ଆପଣଙ୍କ ଏଇ ଆପଣ ଏଇ ଆଜି ଯେଉଁ ସରକାର ଗଢ଼ିଛନ୍ତି, ଏଇ ପ୍ୟାରେଣ୍ଟସ୍ ମାନେ ହିଁ ଭୋଟ ଦେଇଛନ୍ତି। କିଏ ଯିଏ ହେଲେ ଜଣେ ଜଣେ ପ୍ୟାରେଣ୍ଟସ୍, କିଏ ତାର ଭାଇ ହେଇଥାଇପାରୁ, ତା ଭଉଣୀ ହେଇଥାଇପାରୁ, ତାର ବାପା ହେଇଥାଇପାରୁ, ତା ଜେଜେବାପା ହେଇଥାଇପାରୁ, ସମସ୍ତେ ଜଣେ ଜଣେ ପ୍ୟାରେଣ୍ଟସ୍। ଏଇ ପ୍ୟାରେଣ୍ଟସ୍ ଆପଣ ଆଜି ଇଏ। ତେଣୁ ଆପଣ ଶିକ୍ଷା ବ୍ୟବସ୍ଥା, ଯେଉଁ ଶିକ୍ଷା ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ି ଯାଇଛି, ଆପଣ କହୁଛନ୍ତି ଆଜି କାଲି ଆମେ ଯେତେବେଳେ ଯାଇଥିଲୁ ଆମର ଶିକ୍ଷାମନ୍ତ୍ରୀଙ୍କ ପାଖକୁ, ସିଏ କହିଲେ ଯେ ଆପଣ ଯେତିକି ଅଟାକୁ, ଯେତିକି ଚୁନାକୁ ସେତିକି।
ସାର୍, ବିଗତ 9 ମାସ ହେଲାଣି ହାଇକୋର୍ଟରେ କେସ୍ ଚାଲିଛି। ଅଭିଭାବକ ସଂଘ ଯେଉଁ କେସ୍ କରିଛନ୍ତି ସାଇ ଇଣ୍ଟରନ୍ୟାସନାଲ ତରଫରୁ, ଆଜି ତାର ଡେଟ୍ ଥିଲା। କ'ଣ ଆଜି କହିବେ ତା ଉପରେ?
ଦେଖନ୍ତୁ, ଆମେ ରିଟ୍ ଆପ୍ଲିକେସନ ଫାଇଲ୍ କରୁଛୁ। ଗୋଟାଏ କେସ୍ ଯେତେବେଳେ ଫାଇଲ୍ ହୁଏ, ତାର ପ୍ଲିଡିଂ କମ୍ପ୍ଲିଟ୍ ହେଲେ ଯାଇକି କେସ୍ର ହିୟରିଂଟା ହୁଏ। ଯେତେ ଯାଏଁ ପ୍ଲିଡିଂ କମ୍ପ୍ଲିଟ୍ ହୁଏନି, ସେତେ ଯାଏଁ ହିୟରିଂ ହୁଏନି। ଆପଣଙ୍କ ମନରେ ଡାଉଟ୍ ପଶିବ, ପ୍ଲିଡିଂ କମ୍ପ୍ଲିଟ୍ ହେବା ମାନେ କ'ଣ? ଆମେ ରିଟ୍ ଆପ୍ଲିକେସନ ଫାଇଲ୍ କଲୁ, ତା ବାବଦରେ ଅପୋଜିଟ୍ ପାର୍ଟି ମାନେ ଜବାବ ଦେବେ। ତାର ଜବାବର ପ୍ରତି ଜବାବ ବି ଦେବାକୁ ପଡେ ଆମକୁ ଯଦି ଦରକାର ପଡେ। Opposite party number 2 and 3 ହେଲା ଆମର ସାଇ international school. Opposite party number 1 ହେଲେ ଏଥିରେ ଷ୍ଟେଟ୍। ଆମେ ରିଟ୍ ଆପ୍ଲିକେସନ ଫାଇଲ୍ କରିସାରିଛୁ। ଆମେ ଆମ ବକ୍ତବ୍ୟ ହିସାବରେ ରିଟେନ୍ ନୋଟ୍ ଅଫ୍ ସବମିଶନ ବି ଗୋଟେ 10 ତାରିଖ ଦିନ ଆମେ ଫାଇଲ୍ କରିଦେଇଛୁ। 10 ତାରିଖ ଦିନ ଧାର୍ଯ୍ୟ ରଖାହେଲା 15 ତାରିଖ ରଖା ହବ ବୋଲି। 15 ତାରିଖ ଆଜି ଥିଲା। ଆଜି 15 ତାରିଖ ଦିନ Honourable Chief Justice of Odisha High Court and Justice Doctor B R ଷଡ଼ଙ୍ଗୀଙ୍କର ଆଜି ବୈଠକ ଇଏ ଥିଲେ, ବେଞ୍ଚ ଥିଲା ଆଜି। ସେଥିରେ ଭ୍ୟୁ ଏଇଆ ନିଆଗଲା ଯେ କି ଏତେ ଗୁଡ଼ା ରିଟ୍ ପିଟିସନ ଯେହେତୁ ଏକା ସାଙ୍ଗରେ ଟ୍ୟାଗ ହେଇକି ଅଛି, ଆଜି କୋର୍ଟ ବି ଖୁବ ସୁନ୍ଦର ଭାବରେ ତାକୁ ସ୍କ୍ରୁଟିନାଇଜ କରିଲେ। ପ୍ରତିଟା ରିଟ୍ ପିଟିସନ ନମ୍ବର ହିସାବରେ ସେ ପ୍ରତିଟା ପିଟିସନର୍ସ ମାନଙ୍କୁ, ଆବେଦନକାରୀ ମାନଙ୍କୁ ତାଙ୍କର ପ୍ରେୟାର ପଚାରିଲେ, କ'ଣ ପ୍ରେୟାର ଅଛି। ସମସ୍ତଙ୍କ ପ୍ରେୟାର ଶୁଣିଲା ପରେ କୋଉ କୋଉ କେସ୍ରେ କ'ଣ କ'ଣ କାଉଣ୍ଟର ଫାଇଲ କିଏ କିଏ କରିଛନ୍ତି, ସେଟା ବି ପଚରା ଯାଇଛି। ତା ଭିତରୁ ଆମ ରିଟ୍ ପିଟିସନ ବି ଥିଲା। ସେଥିରେ ମୁଁ କହିଲି ଯେ କି ଆଜି ସକାଳେ ଆମକୁ opposite party number 2 and 3, Sai International School, counter file କରିଛନ୍ତି ଆଣ୍ଡ କାଉଣ୍ଟର ଯୋଉ ଫାଇଲ୍ କରିଛନ୍ତି, ତାର ମୁଁ ପ୍ରତି ଜବାବ ଦେବାକୁ ଚାହେଁ। ସେଥିରେ ଷ୍ଟେଟ୍ ଅଥରିଟି ବି କୁହାହେଇଛି ଯେ କି ସେ କିଛି କାଉଣ୍ଟର ଦେବାକୁ ଚାହୁଁଛନ୍ତି କି ନାହିଁ। ସେମାନେ ବି କହିଲେ, ଷ୍ଟେଟ୍ ଅଥରିଟି ବି କହିଲେ ହଁ, ତାଙ୍କୁ କାଉଣ୍ଟର ଦେବାର ଅଛି। ଆଉ ଧାର୍ଯ୍ୟ କରାଯାଇଛି ଏଟାକୁ 7 ତାରିଖ ଦିନ, ଆଗାମୀ ମାସ 7 ତାରିଖ ଦିନ ଧାର୍ଯ୍ୟ କରାଯାଇଛି।
ଅଭିଭାବକମାନଙ୍କ କହିବା କଥା ହେଲା, ଆକ୍ଟ 1996 23 ସେପ୍ଟେମ୍ବର ରିଜଲ୍ୟୁସନ ଅନୁସାରେ ଯେତିକି ସେବାକୁ ସେତିକି ଫି ଆଧାରରେ ସରକାର କିମ୍ବା ମାନ୍ୟବର କୋର୍ଟ ଯଥାଶୀଘ୍ର ଫି ନିର୍ଦ୍ଧାରଣ କରନ୍ତୁ ଏବଂ ସମସ୍ତ ଅଭିଭାବକ ସଂଘ ପାଖରେ ହିସାବକୁ ସ୍ୱଚ୍ଛତା ଆଣନ୍ତୁ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଡିମାଣ୍ଡ ମୁତାବକ ଫି ଭରିନଥିବା କେତେକ ପିଲାମାନଙ୍କୁ ଅନଲାଇନ କ୍ଲାସରୁ ନିବୃତ୍ତ ରଖିଛନ୍ତି। ଅନେକ ଛାତ୍ରଛାତ୍ରୀମାନଙ୍କ ମିଡ୍ ଟର୍ମ ପରୀକ୍ଷାର ରିପୋର୍ଟ ନ ଦେଇ ମାନସିକ ଯନ୍ତ୍ରଣା ମଧ୍ୟ ଦେଇ ଚାଲିଛନ୍ତି। ବେସରକାରୀ ସ୍କୁଲମାନଙ୍କର ମନମାନି ଦିନକୁ ଦିନ ବଢ଼ିବାରେ ଲାଗିଛି। ପାଣ୍ଡାମିକ୍ ସିଚୁଏସନରେ ପିଲାମାନେ ଯେଉଁ ସୁବିଧା ପାଇନାହାନ୍ତି, ସେ ବାବଦରେ ସ୍କୁଲକୁ କିପରି ପେ କରିବେ?
କେବଳ ଟ୍ୟୁସନ ଫି ଦେଇପାରିବେ ବୋଲି ଅଭିଭାବକମାନେ କହିଛନ୍ତି। କରୋନା ମହାମାରୀ ସମୟରେ ଅଭିଭାବକମାନଙ୍କ ଆର୍ଥିକ ସ୍ଥିତି ଭାଙ୍ଗି ଯାଇଥିବା ବେଳେ ଫି ବୃଦ୍ଧି କରିବାକୁ ମଧ୍ୟ ସ୍କୁଲ ପଛାଉ ନାହିଁ। ଆଗାମୀ ଶୁଣାଣି ଡିସେମ୍ବର ୭ ତାରିଖକୁ ଘୁଞ୍ଚିଲା। ଏହି ଶୁଣାଣିର ଉଚିତ ଫଳାଫଳ ନେଇ ଅଭିଭାବକମାନେ ଆଶାବାଦୀ ଅଛନ୍ତି। ମାନ୍ୟବର ହାଇକୋର୍ଟ କ'ଣ ବିଚାର କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।